ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା, ଲେଙ୍କା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଆଳୁ ପରଟା। ଆଳୁ ପରଟାକୁ ଆପଣ ବ୍ରେକଫାଷ୍ଟରେ ବନେଇକି ଖାଇପାରିବେ, ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ ଆଉ ବଡ଼ ଲୋକମାନେ ମଧ୍ୟ ଆକୁ ଲଞ୍ଚ ବକ୍ସରେ ନେଇପାରିବେ। ଆକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିରେ କି ଆପଣମାନେ ଫାଷ୍ଟ ପାଇପାରିବେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଆଳୁ ପରଟା ବନେଇବା ପାଇଁ ଏଠି ମୁଁ 2 କପ୍ ଅଟା ନେଇଛି, ଗୋଟେ ଚାମଚ ବଟର, କିଛି ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ନେଇଛି, ଲୁଣ ସ୍ୱାଦ ଅନୁସାରେ, ଗୋଟିଏ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି, ଗୋଟେ ଚାମଚ ଅଦା ରସୁଣର ଛେଚା ନେଇଛି, ହାଫ୍ ଚାମଚ ଆମଚୁର ପାଉଡ଼ର, ହାଫ୍ ଚାମଚ କସୁରୀ ମେଥି, ଗୋଟେ ପିଆଜକୁ ପୁରା ଛୋଟ ଛୋଟ କରି କାଟିକି ନେଇଛି, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, 1/4 ଟି ସ୍ପୁନ୍ ଜିରା, 1/4 ଟି ସ୍ପୁନ୍ ଜୁଆଣି, ଚାରିଟା ସିଝା ଆଳୁ ଆଉ କିଛି ତେଲ ନେଇଛି। ପ୍ରଥମେ ଆମେ ଅଟା ଚକଟିବା। ସେଥିପାଇଁ ଏଠି ଗୋଟେ ମିକ୍ସିଂ ବାଉଲ୍ ରଖିଛି, ଏଥିରେ ଆମେ ଅଟାକୁ ରଖିଦେବା। ତାପରେ ଏଥିରେ ଆମେ 2 ଛୋଟ ଚାମଚ ତେଲ ପକାଇବା। ତେଲ ଜାଗାରେ ଆପଣ ଏଠି ଘିଅ ମଧ୍ୟ ନେଇପାରିବେ। ତାପରେ ଏଥିରେ ଆମେ ହାଫ୍ ଚାମଚ ଲୁଣ କିମ୍ବା ସ୍ୱାଦ ଅନୁସାରେ ଲୁଣ ପକାଇବା। ଏହିସବୁ ଜିନିଷକୁ ବର୍ତ୍ତମାନ ହାତରେ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଇଏ ଭଲ ଭାବରେ ମିକ୍ସ ହେଇଗଲା। ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଆମେ ଭଲ ଭାବରେ ଚକଟି ଚକଟିକି ଗୋଟିଏ ସଫ୍ଟ ବା ନରମ do ତିଆରି କରିବା। ଯେମିତି ଆମେ ରୁଟି ପାଇଁ do ବନେଇଥାଉ, ସେହିପରି ଭାବରେ ଏକ ସଫ୍ଟ do ବନେଇ ନେବା। ଅଟାକୁ ଯେତେ ଭଲ ଭାବରେ ଚକଟିବେ, ଆମର ପରଟା ସେତେ ସଫ୍ଟ ବା ନରମ ବନିବ। ଦେଖନ୍ତୁ, ଏଠି ଆମେ ଅଟାକୁ ବହୁତ ବଢ଼ିଆ ଭାବରେ ଚକଟି ଦେଲେ। ଏଇଟା କେତେ ସଫ୍ଟ ଅଛି ଆପଣ ଦେଖିପାରୁଥିବେ। ହାତକୁ ଏଇଟା କେତେ ନରମ ଲାଗୁଛି। ତ ଏବେ ଆମର ଅଟା ଚକଟା ରେଡ଼ି ହେଇଗଲା। ଆକୁ ଆମେ କଭର କରିକି 10ରୁ 15 ମିନିଟ୍ ପାଇଁ ସେଟ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ପରଟା ପାଇଁ ଷ୍ଟଫିଂ ବନେଇବା। ସେଥିପାଇଁ ଏଠି ଗୋଟିଏ ମିକ୍ସିଂ ବାଉଲ୍ ରଖିଛି। ଏଥିରେ ଆମେ ସିଝା ଆଳୁକୁ ରଖିଦେବା। ଆଳୁକୁ ଟିକେ ଥଣ୍ଡା କରିକି ନେବେ। ତାପରେ ଆକୁ ଆମେ ଭଲ ଭାବରେ ମ୍ୟାସ୍ କରିନେବା, ଯେମିତି ଆଳୁରେ କିଛି ବଡ଼ ଖଣ୍ଡ ନ ରୁହେ, ଯେଉଁଟାକି ପରଟା ବେଲିଲା ବେଳେ ଏଇଟା ଫାଟିଯିବାର ଚାନ୍ସ ରହିଥାଏ। ତେଣୁ କରିକି ଆଳୁକୁ ପୁରା ଭଲ ଭାବରେ ମ୍ୟାସ୍ କରିନେବେ। ଦେଖନ୍ତୁ, ଏଇଟା ଏବେ ରେଡ଼ି ହେଇଗଲା। ଏଥିରେ ଆମେ ସବୁ ମସଲାକୁ ପକାଇବା। ପ୍ରଥମେ ଆମେ ପିଆଜ ପକାଇବା। ପିଆଜକୁ ପୁରା ଚୁନ ଚୁନ କରି କାଟିକି ପକାଇବେ, ନହେଲେ ପରଟା ବେଲିଲା ବେଳେ ଫାଟିଯିବାର ଚାନ୍ସ ରହିଥାଏ। ଧନିଆ ପତ୍ର, ଟିକେ ଧନିଆ ପତ୍ର ଅଧିକା କରି ପକାଇବେ, ପରଟାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଜୁଆଣି ଆଉ ଜିରା ପକାଇବା। ଜୁଆଣି ଯଦି ଆପଣ ପସନ୍ଦ କରନ୍ତିନି, ତାହେଲେ ବିଲକୁଲ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଆମଚୁର ପାଉଡ଼ର, କସୁରୀ ମେଥି। ଆମଚୁର ପାଉଡ଼ର ଜାଗାରେ ଆପଣ ଏଠି ଚାଟ୍ ମସଲା ମଧ୍ୟ ପକାଇ ପାରିବେ। ଅଦା ଛେଚା, ରସୁଣ ଛେଚା ଆଉ କଞ୍ଚା ଲଙ୍କା ପକାଇଦେବା। ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣମାନେ ଯଦି ଏହି ପରଟାକୁ ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି, ତାହେଲେ ଗ୍ରୀନ୍ ଚିଲି, ରେଡ଼୍ ଚିଲି ପାଉଡ଼ରକୁ ବିଲକୁଲ ସ୍କିପ୍ ମଧ୍ୟ କରିପାରିବେ ଆଉ ତା ବଦଳରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡକୁ ପକାଇଦେବେ। ତ ଏବେ ଆମେ ଏହିସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। 15 ମିନିଟ୍ ହେଇଗଲାଣି, କଭରକୁ ବାହାର କରିଦେବା। ଅଟାକୁ ଆମେ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଚକଟି ନେବା। ତାପରେ ପରଟା ପାଇଁ ଏଠି ଆମେ ଅଟାରେ ଗୁଳା ତିଆରି କରିନେବା। ଆପଣଙ୍କୁ ଯେଉଁ ସାଇଜ୍ର ପରଟା ଦରକାର, ସେହି ହିସାବରେ ଗୁଳା ବନାନ୍ତୁ। କିନ୍ତୁ ପ୍ଲେନ୍ ପରଟା ଠାରୁ ଷ୍ଟଫ୍ଡ ପରଟାକୁ ଟିକେ ବଡ଼ ବଡ଼ ବନାଯାଇଥାଏ, କାରଣ ଏଥିରେ ଆମେ ଷ୍ଟଫିଂ ରଖିଥାଉ। ଅଟା ଗୁଳାକୁ ହାତରେ ନେଇକି ଏମିତି ଗୋଲ ଗୋଲ କରିକି ଫ୍ଲାଟ୍ କରିଦେବେ ଏହିପରି ଭାବରେ। ତାପରେ ଆଳୁ ମସଲାର ମଧ୍ୟ ଏମିତି ବଲ୍ ବନେଇ ନେବେ। ଅଟାର ଗୁଳା ଠାରୁ ଷ୍ଟଫିଂର ଗୁଳାକୁ ଟିକେ ଛୋଟ କରିକି ବନେଇବେ। ତ ଏଇଟା ବି ରେଡ଼ି ହେଇଗଲା। ଏବେ ଆମେ ପରଟା ବେଲିବା। ହାତରେ ଗୋଟିଏ ଅଟାର ଗୁଳା ନେବା, ତାକୁ ଟିକେ ହୋଲ୍ କରିକି ପ୍ରେସ୍ କରିଦେବା ଆଉ ତାପରେ ଗୋଟେ କଟୋରୀ ସେପ୍ ଦେବା। ଏବେ ଆମେ ଆ ମଝିରେ ନେଇକି ଷ୍ଟଫିଂକୁ ରଖିଦେବା। ଆକୁ ଆମେ ହାଲକା ହାଲକା ପ୍ରେସ୍ କରିନେବା। ଏମିତି ଧୀରେ ଧୀରେ ଭିତରକୁ ଭଲ ଭାବରେ ଆକୁ ପ୍ରେସ୍ କରିନେବେ। ତାପରେ ଏହାର ସବୁ ସାଇଡ଼୍ସକୁ ଗୋଟେ ଜାଗାକୁ ଆଣିକି କ୍ଲୋଜ୍ କରିନେବା। ଯେମିତି ଆମେ ମଣ୍ଡା ପିଠା ବନେଇଥାଉ, ସେହିପରି ଭାବରେ ଆକୁ ବନେଇ ନେବା। ଏହାର ଏକ୍ସଟ୍ରା ଅଟାକୁ ଆପଣ ଚାହିଁଲେ ବାହାର କରିଦେବେ। ମୁଁ କିନ୍ତୁ ଏଇଥିରେ ଆକୁ ପ୍ରେସ୍ କରିଦେଉଛି, ଯେଉଁଟାକି ଏଇଟା ବେଲିଲା ବେଳେ ବିଲକୁଲ ବି ଖୋଲିବନି। ତାପରେ ଆକୁ ଆମେ ହାତରେ ଭଲ ଭାବରେ ଏମିତି ଧୀରେ ଧୀରେ କରିକି ଫ୍ଲାଟ୍ କରିନେବା, ଯାହାଦ୍ୱାରା କି ଆଳୁ ମସଲାଟା ଚାରିଆଡ଼କୁ ଭଲ ଭାବରେ ଇକ୍ୱାଲି ସ୍ପ୍ରେଡ୍ ହେଇଯିବ। ଏବେ ଆମେ ଚକି ଉପରେ ଟିକେ ଶୁଖିଲା ଅଟାକୁ ଛିଞ୍ଚିଦେବା। ତାପରେ ଆକୁ ରଖିକି ହାତରେ ଯେତେ ସମ୍ଭବ ହେବ ଆକୁ ଆମେ ଭଲ ଭାବରେ ଫ୍ଲାଟ୍ କରିନେବା। ତାପରେ ଆକୁ ଆମେ ଗୋଟେ ବେଲଣା କାଠି ମାଧ୍ୟମରେ ଏମିତି ଧୀରେ ଧୀରେ ହାଲକା ହାଲକା ବେଲିକି ଗୋଲ ଗୋଲ କରିକି ଗୋଟେ ପରଟା ସେପ୍ ଦେବା।
ଦେଖନ୍ତୁ, ଏଠି ଆମର ଗୋଟେ ପରଟା ରେଡ଼ି ହେଇଗଲା। ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଠି ମୁଁ ଆପଣମାନଙ୍କୁ ଆଉ ଗୋଟିଏ ୱେରେ ପରଟା ବେଲିକି ଦେଖେଇବି। ପ୍ରଥମେ ଆମେ ପିଢ଼ାରେ ଟିକେ ଶୁଖିଲା ଅଟା ଲଗେଇଦେବା। ତାପରେ ଗୋଟେ ଅଟା ଗୁଳାକୁ ରଖିକି ଆକୁ ବେଲିକି ଗୋଟେ ପୁରୀ ସେପ୍ ଦେବା। ଆପଣଙ୍କୁ ଯେଉଁ ପ୍ରୋସେସଟା ଇଜି ଲାଗିବ, ସେଇ ପ୍ରୋସେସରେ ପରଟା ବେଲିବେ। ତାପରେ ଆ ମଝିରେ ଷ୍ଟଫିଂକୁ ନେଇ ରଖିଦେବା। ତାପରେ ଏହାର ସବୁ ସାଇଡ଼୍ସକୁ ଫୋଲ୍ଡ କରି କରିକି ଗୋଟେ ଜାଗାକୁ ଆଣିକି ଏମିତି କ୍ଲୋଜ୍ କରିନେବା। ଯେମିତି ଆମେ ମୋମୋ ଆଉ ମୋଦକ ବନେଇଥାଉ, ସେହିପରି ଭାବରେ ଆକୁ ବନେଇ ନେବା। ଏହାର ମୁହଁକୁ ଏମିତି ଭଲ ଭାବରେ ପୁରା କ୍ଲୋଜ୍ କରିନେବେ, ନହେଲେ ଏଇଟା ବେଲିଲା ବେଳକୁ ଖୋଲିଯିବାର ଚାନ୍ସ ରହିଥାଏ। ତାପରେ ଆକୁ ଆମେ ହାତରେ ଏମିତି ଭଲ ଭାବରେ ଫ୍ଲାଟ୍ କରିନେବା, ଯାହାଦ୍ୱାରା କି ଭିତରେ ଥିବା ଆଳୁ ମସଲାଟା ଚାରିଆଡ଼କୁ ଭଲ ଭାବରେ ସ୍ପ୍ରେଡ଼୍ ହେଇଯିବ ଆଉ ଖାଇଲା ବେଳେ ଏଇଟା ବହୁତ ଟେଷ୍ଟ ଲାଗିବ। ଏମିତି ଆ ଉପରେ ଶୁଖିଲା ଅଟାକୁ ଲଗେଇକି ଆକୁ ସ୍ପ୍ରେଡ଼୍ କରିନେବେ। ତାପରେ ଆକୁ କାଠି ମାଧ୍ୟମରେ ଏମିତି ହାଲକା ହାଲକା କରି ବେଲି ନେବେ। ଏମିତି ଉପରେ ଶୁଖିଲା ଅଟାକୁ ଲଗାଇଦେବେ। ଧୀରେ ଧୀରେ ଗୋଲ ଗୋଲ କରିକି ବେଲିକି ଗୋଟେ ପରଟା ସେପ୍ ଦେବେ। ଦେଖନ୍ତୁ, ଏଠି ଆଉ ଗୋଟିଏ ପରଟା ରେଡ଼ି ହେଇଗଲା। ଏହି ସେମ୍ ପ୍ରୋସେସ୍ରେ ବାକି ପରଟା ଗୁଡ଼ିକ ମଧ୍ୟ ଆମେ ବନେଇ ନେବା। ପରଟା ବନେଇବା ପାଇଁ ଏଠି ମୁଁ ଗୋଟେ ତାୱାକୁ ଗରମ କରିଦେଇଛି। ଏଥିରେ ଆମେ ପରଟାକୁ ପକାଇଦେବା। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କିଛି ଟାଇମ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଅଳ୍ପ କିଛି ସମୟ ପରେ ଆକୁ ଆମେ ଓଲଟେଇ ଦେବା। ଏହାର ତଳ ସାଇଡ଼୍କୁ ଆମେ କୁକ୍ ହେବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବେ। କିଛି ସମୟ ପରେ ଆକୁ ଆମେ ଓଲଟେଇ ଦେବା। ଦେଖନ୍ତୁ, ଏଠି ଆମର ପରଟା ଫୁଲିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଏଥିରେ ଆମେ ତେଲ ଲଗେଇଦେବା। ଆପଣ ଚାହିଁଲେ ପରଟାରେ ଘିଅ ମଧ୍ୟ ଲଗେଇ ପାରିବେ। ଘିଅରେ ପରଟାର ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିବ। ଆକୁ ଆମେ ଓଲଟେଇକି ଏହାର ଉପର ସାଇଡ଼୍ରେ ମଧ୍ୟ ତେଲ ଲଗେଇଦେବା। ଦେଖନ୍ତୁ, ଆମର ପରଟା କେତେ ବଢ଼ିଆ ଭାବରେ ଏଠି ଫୁଲି ଯାଉଛି। ଭଲ ଭାବରେ ଆମେ ଏମିତି ତେଲ ଲଗେଇ ନେବା। ତାପରେ ଆକୁ ଆମେ ଏପଟ ସେପଟ କରିକି ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭଲ ଭାବରେ ସେକି ନେବା। ଯେଉଁଠି ପରଟାରେ କିଛି କଞ୍ଚା ଲାଗୁଥିବ, ଆପଣ ଏମିତି ତାୱାରେ ଆକୁ ଏପଟ ସେପଟ କରିକି ଭଲ ଭାବରେ ସେକି ନେବେ। ଏଠି ଆମର ଗୋଟେ ପରଟା ରେଡ଼ି ହେଇଗଲା। ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଠି ଆମର ପରଟା କେତେ ବଢ଼ିଆ ଦେଖାଯାଉଛି। ଏବେ ଆମେ ସେହି ସେମ୍ ପ୍ରୋସେସ୍ରେ ବାକି ପରଟା ଗୁଡ଼ିକ ମଧ୍ୟ ବନେଇ ନେବା। ପରଟା ବନେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଯଦି ୟାକୁ ଲୋ ଫ୍ଲେମ୍ରେ ବନେଇବେ, ତାହେଲେ ପରଟା ଟାଣ ହୋଇଯିବାର ଚାନ୍ସ ରହିଥାଏ, ଆଉ ଯଦି ୟାକୁ ହାଇ ଫ୍ଲେମ୍ରେ ବନେଇବେ, ତାହେଲେ ପରଟା ପୋଡ଼ିଯିବାର ଚାନ୍ସ ରହିଥାଏ। ତେଣୁ କରିକି ପରଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ବନେଇବେ। ତ ଏଠି ଆମର ସବୁ ପରଟା ଗୁଡ଼ିକ ରେଡ଼ି ହେଇଗଲା। ଆକୁ ଆମେ ଗୋଟେ ଜାଗାକୁ ସର୍ଭ କରିବା। ଏବେ ଆମର ଗରମା ଗରମ ଆଳୁ ପରଟା ବିଲକୁଲ ରେଡ଼ି ହେଇଗଲା। ମୁଁ ଆ ଉପରେ ଟିକେ ବଟର ଲଗେଇକି ଗାର୍ନିସିଂ କରିଦେଇଛି। ଆପଣମାନେ ଏହି ଆଳୁ ପରଟାକୁ ଦହି କିମ୍ବା ଆଚାର ସହିତ ଲଗେଇକି ଖାଇପାରିବେ। ଆକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ଏହି ପ୍ରୋସେସ୍ରେ ଘରେ ଆଳୁ ପରଟା ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.